କଟକ ଜିଲ୍ଲା ମାହାଙ୍ଗା ଥାନାକୁ ମିଳିଲା ସଫଳତା। ଦୁଇ ବ୍ରାଉନ ସୁଗାର ବେପାରୀକୁ କୋର୍ଟ ଚାଲାଣ କଲା ମାହାଙ୍ଗା ପୋଲିସ। ସୂଚନା ଅନୁସାରେ, ଖବର ପାଇ ମାହାଙ୍ଗା ଥାନାର ଏକ 5 ଜଣିଆ ଟିମ୍ ଛତିଆ ସାଲେପୁର ରାସ୍ତାର କୁଣ୍ଢି ନିକଟରୁ ଦୁଇ ଜଣଙ୍କୁ ଗୋଡ଼େଇ ଗୋଡ଼େଇ ଧରିଲେ। ସେମାନଙ୍କୁ ଗିରଫ କରାଯିବା ସହ ତାଙ୍କ ନିକଟରୁ 8 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର, ଦୁଇଟି ମୋବାଇଲ, ଏକ ବାଇକ୍ ଜବତ ହୋଇଛି। ଏହି ବ୍ରାଉନ ସୁଗାରର ମୂଲ୍ୟ ପ୍ରାୟ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଯାହା ସୂଚନା ରହିଛି। ଗିରଫ ହୋଇଥିବା ବ୍ୟକ୍ତି ହେଉଛନ୍ତି କଇଥାମଠ ସାହିର ବଳରାମ ନାୟକ ଓ ରାମଚନ୍ଦ୍ର ନାୟକ ବୋଲି ଯାହା ସୂଚନା ରହିଛି। ମାହାଙ୍ଗାରୁ ଡଲି ବେହେରାଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଟିକେ ଦୂରରୁ, ଏତେ ପାଖ ଇଆଡ଼ୁ ନେବେ ହରି ନେଇଯିବୁ, ଦେଇଦେବୁ। ଲାଇଟ୍ଟା ଗଲା, ସଇଲା ତୋର ହରି। ନେଇଯା, ନେଇଯା ଟିକେ ଆମ
ଜଣେ କିଏ କାଢ଼ନ୍ତା କି ହାତ।
କ'ଣ?
ହେଲା ସୁରେଶ।
ଯା।
ସାର୍, ଟିକେ ଆପଣ ଇଏ ଶୁଣନ୍ତୁ, ଭିତରଟା ଯାଉଛି ଆପଣଙ୍କର ହାଫ୍ ପ୍ୟାଣ୍ଟ ପିନ୍ଧୁଛନ୍ତି।
ବସିବେ, ଚାରି ଜଣ ବସିବେ।